ଜୟ ଶ୍ରୀକୃଷ୍ଣ। ଆଜି ଆମେ ଜାଣିବା ପୁରାଣରେ କୁହାଯାଇଥିବା ଚାରି ଯୁଗ ବିଷୟରେ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। କଳିଯୁଗକୁ ଛାଡ଼ିଦେଲେ ବାକି ସବୁ ଯୁଗର ନିଜର ନିଜର ବିଶେଷତ୍ୱ ଅଛି, କିନ୍ତୁ କଳିଯୁଗର ସେମିତି କିଛି ମହତ୍ତ୍ୱପୂର୍ଣ୍ଣ ବିଶେଷତ୍ୱ କିଛି ଜଣାପଡ଼ିନାହିଁ। ଚାରିଆଡ଼େ ଖାଲି ହାହାକାର, ଅହଙ୍କାର, ପ୍ରତିଶୋଧ, ଲୋଭ ଆଉ ଆତଙ୍କ ହିଁ ଦେଖାଯାଉଛି। କଳିଯୁଗକୁ ମାନବ ଜାତି ପାଇଁ ଏକ ଅଭିଶାପ କୁହାଯାଇଛି, ଯାହା ଏ ଯୁଗରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ଭୋଗୁଛନ୍ତି। ତେବେ ଆପଣମାନେ କେବେ ଏହି ବିଷୟରେ ଭାବିଛନ୍ତି କି କଳିଯୁଗର ଶେଷ କେମିତି ହେବ ଏବଂ କଳିଯୁଗ ପରେ କେଉଁ ଯୁଗ ଆସିବ? ତେବେ କଳିଯୁଗ ପରେ କେଉଁ ଯୁଗ ଆରମ୍ଭ ହେବ ଏବଂ ସେ ଯୁଗରେ କ'ଣ ଘଟିବ, ଆମେ ସେହି ବିଷୟରେ ଜାଣିବା। ଭାରତୀୟ ଜ୍ୟୋତିଷ ଏବଂ ପୁରାଣମାନଙ୍କରେ ସୃଷ୍ଟିର ପୁରା ଅବଧିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହି ଚାରି ଯୁଗ ହେଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଧାର୍ମିକ ଗ୍ରନ୍ଥ ଅନୁସାରେ ଏବେ ଯୁଗ ପରିବର୍ତ୍ତନର 22ତମ ଚକ୍ର ଚାଲିଛି। ପରିବର୍ତ୍ତନ ହିଁ ସୃଷ୍ଟିର ନିୟମ। ଯେମିତି ଆତ୍ମା ଗୋଟିଏ ଶରୀରକୁ ତ୍ୟାଗ କରି ଆଉ ଏକ ଶରୀର ଧାରଣ କରେ, ଦିନ ପରେ ରାତି ହେବ ଯେମିତି ଚିରନ୍ତନ ସତ୍ୟ, ଋତୁ ପରିବର୍ତ୍ତନ ଯେମିତି ସତ୍ୟ, ଠିକ୍ ସେହିପରି ଯୁଗର ସମୟ ଅବଧି ସମ୍ପୂର୍ଣ୍ଣ ହେଲା ପରେ ଆଉ ଏକ ଯୁଗର ଆରମ୍ଭ ହେବା ମଧ୍ୟ ଅଟଳ ସତ୍ୟ। ଯୁଗର ପରିବର୍ତ୍ତନ ଏହି ଚକ୍ର ଅନୁସାରେ ବର୍ତ୍ତମାନ କଳିଯୁଗ ଚାଲିଛି। ଶାସ୍ତ୍ର ଅନୁସାରେ କଳିଯୁଗର ଅବଧି 4,32,000 ହେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 4,27,000, 27,000 ବର୍ଷ ଆହୁରି ବାକି ଅଛି। ଅର୍ଥାତ୍ କଳିଯୁଗକୁ ଶେଷ ହେବା ପାଇଁ ଆହୁରି ସମୟ ବାକି ଅଛି। କିନ୍ତୁ କଳିଯୁଗର ଅନ୍ତିମ ପର୍ଯ୍ୟାୟ କେମିତି ହେବ, ଏହାର ବର୍ଣ୍ଣନା ବ୍ରହ୍ମପୁରାଣରେ ମିଳେ। ବ୍ରହ୍ମପୁରାଣ ଅନୁସାରେ କଳିଯୁଗର ଶେଷ ହେଲା ସମୟରେ ମଣିଷର ଆୟୁ ମାତ୍ର 12 ବର୍ଷ ହୋଇଯିବ। ଧୀରେ ଧୀରେ ସମସ୍ତ ଦେବୀ ଦେବତା ପୃଥିବୀ ଛାଡ଼ି ନିଜ ନିଜର ଧାମକୁ ଫେରିଯିବେ। ପୂଜା ପାଠ, କର୍ମକାଣ୍ଡ, ବ୍ରତ, ଉପବାସ ଏବଂ ଧାର୍ମିକ କର୍ମ ଆଦି ସମସ୍ତ ଭୁଲିଯିବେ। ଗାଈ କ୍ଷୀର ଦେବା ବନ୍ଦ କରିଦେବ। କଳିଯୁଗର ଶେଷ ପର୍ଯ୍ୟାୟରେ ସମାଜ ହିଂସ୍ର ପାଲଟିଯିବ। ପ୍ରଭାବଶାଳୀ ଲୋକଙ୍କର ହିଁ ରାଜତ୍ୱ ଚାଲିବ। ମାନବିକତା ନଷ୍ଟ ହୋଇଯିବ। ବନ୍ଧୁତା ସମ୍ପର୍କ ଆଦି ସମାପ୍ତ ହୋଇଯିବ। ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ପାଲଟିଯିବ। କଳିଯୁଗର ଆତଙ୍କ ତାର ଚରମ ସୀମାରେ ଥିବା ସମୟରେ ଭଗବାନ ବିଷ୍ଣୁ କଳ୍କୀ ଅବତାର ଧାରଣ କରିବେ ଏବଂ ପୃଥିବୀରୁ ସମସ୍ତ ଅଧର୍ମଙ୍କର ନାଶ କରିବେ। ଏହା ବ୍ୟତୀତ କଳିଯୁଗର ସମାପ୍ତି କେମିତି ହେବ, ତାହା ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଦେଇ ଯାଇଛନ୍ତି, ଯାହାର ବର୍ଣ୍ଣନା ମହାଭାରତରେ ଅଛି। ଶ୍ରୀକୃଷ୍ଣଙ୍କ ଅନୁସାରେ କଳିଯୁଗରେ ସେମିତି ଲୋକଙ୍କ ରାଜୁତି ଚାଲିବ, ଯେଉଁମାନେ କହିବେ ଗୋଟିଏ ଏବଂ କରିବେ ଅନ୍ୟ ଗୋଟିଏ। ତାହା ଛଡ଼ା କଳିଯୁଗରେ ଏମିତି ଲୋକଙ୍କର ବାସ ହେବ, ଯେଉଁମାନଙ୍କୁ ଅନ୍ୟମାନେ ଜ୍ଞାନୀ କହିବେ, କିନ୍ତୁ ତାଙ୍କର ଆଚରଣ ରାକ୍ଷସ ତୁଲ୍ୟ ହେବ। କଳିଯୁଗରେ ଶିଶୁ ପ୍ରତି ମାଆର ମମତା ଏତେ ବଢ଼ିଯିବ ଯେ ଶିଶୁର ବିକାଶ ପାଇଁ ତାକୁ ଅବସର ମଧ୍ୟ ମିଳିବ ନାହିଁ। ମୋହ ମାୟାରେ ଘର ପରିବାର ଉଜୁଡ଼ିଯିବ। କଳିଯୁଗରେ ଅନ୍ନର ଭଣ୍ଡାର ରହିବ, କିନ୍ତୁ ଲୋକେ ଭୋକ ବିକଳରେ ମରିବେ। ଲୋକେ ମହଲରେ ରାଜସୁଖରେ ରହୁଥିବେ, କିନ୍ତୁ ତା ପାଖରେ ଥିବା କୁଡ଼ିଆରେ ରହୁଥିବା ଶିଶୁ ଭୋକରେ ମରୁଥିବେ। କଳିଯୁଗରେ ଅସମାନତା ଚରମ ସୀମାରେ ଥିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳିଯୁଗରେ ଯେତେବେଳେ ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ଲୋକରୁ ଧର୍ମ ସମାପ୍ତ ହୋଇଯିବ, ତେବେ ମୁଁ କଳ୍କୀ ଅବତାରରେ ଆସି ଏହି ଧରାକୁ ପାପରୁ ମୁକ୍ତି କରିବି। ତାହାପରେ ଯେଉଁ ଯୁଗ ଆରମ୍ଭ ହେବ, ତାହା ସତ୍ୟ ନାଁରେ ଜଣାଯିବ। ଅର୍ଥାତ୍ ସୃଷ୍ଟି ତାର ପୂର୍ବ ପରିବର୍ତ୍ତନର 22ତମ ଚକ୍ର ପୂରା କରି 23ତମ ଚକ୍ରରେ ପ୍ରବେଶ କରିବ ଏବଂ ପୁଣି ଥରେ ନବଯୁଗର ଆରମ୍ଭ ହେବ। ଏହି ଯୁଗକୁ ସତ୍ୟଯୁଗ କୁହାଯିବ। ଏହି ଯୁଗରେ ମଣିଷମାନଙ୍କ ଆୟୁ 4000ରୁ 10,000 ପର୍ଯ୍ୟନ୍ତ ରହିବ। ପୃଥିବୀ ଲୋକରେ ପୁଣି ଥରେ ଧର୍ମର ପ୍ରଚାର ହେବ। ମଣିଷ ଭୌତିକ ସୁଖଠୁ ମାନସିକ ସୁଖକୁ ଅଧିକ ମହତ୍ତ୍ୱ ଦେବ। ମଣିଷମାନଙ୍କ ମଧ୍ୟରେ ହିଂସା, ଅହଙ୍କାର ଆଦି ଦୁର୍ଗୁଣ ରହିବ ନାହିଁ। ସମସ୍ତ ଦିଗରେ ପ୍ରେମର ବାର୍ତ୍ତା ରହିବ। ମାନବ ଜାତିର ପୁନଃସ୍ଥାପନ ହେବ। ମନୁଷ୍ୟଙ୍କୁ ପରମ ପ୍ରାପ୍ତ ଜ୍ଞାନ ହେବ। ପୂଜା ପାଠ, ଧର୍ମ କାଣ୍ଡ ଆଦିରେ ବିଶ୍ୱାସ ବଢ଼ିବ। ନିଜ ତପ ବଳରେ ମଣିଷ ଦେବୀ ଦେବତାମାନଙ୍କ ସହିତ ବାର୍ତ୍ତା କରିପାରିବେ। ଏହି ଯୁଗରେ ଲୋକମାନଙ୍କର ନିଜ ଶରୀର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ। ଆତ୍ମାର ପରମାତ୍ମା ସହିତ ମିଳନରେ ସମସ୍ତେ ସୁଖୀ ରହିବେ। ଅର୍ଥାତ୍ ସତ୍ୟଯୁଗ ସୃଷ୍ଟିର ସ୍ୱର୍ଣ୍ଣଯୁଗ ବୋଲି କୁହାଯିବ। କିନ୍ତୁ ଦର୍ଶକ ବନ୍ଧୁ, କଳିଯୁଗକୁ ଏବେ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଡ଼ିବ ଏବଂ ସତ୍ୟଯୁଗ ଆସିବା ପାଇଁ ଏବେ ମଧ୍ୟ ଲକ୍ଷାଧିକ ବର୍ଷ ବାକି ଅଛି। ତେଣୁ ସମସ୍ତେ ମିଶି କଳିଯୁଗରେ ହିଁ ଧର୍ମ ଏବଂ କର୍ମକୁ ସତ୍ୟଯୁଗ ପରି କାହିଁକି ନ କରିବା? ଗ୍ରନ୍ଥରେ ମଧ୍ୟ ଏହି ବିଷୟରେ ଲେଖାଯାଇଅଛି ଯେ ଯେଉଁ ମଣିଷ କଳିଯୁଗରେ ନିଜର ଧର୍ମ ଏବଂ କର୍ମ ସତ୍ୟଯୁଗ ପରି ରଖି, ତାକୁ ଏହି କଳିଯୁଗରେ ହିଁ ସତ୍ୟଯୁଗର ପ୍ରାପ୍ତି ହୁଏ। ଜୟ ଶ୍ରୀକୃଷ୍ଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ।